ଯାଜପୁର ରସୁଲପୁର ଗୋପାଳପୁରଠାରେ ହସ୍ତତନ୍ତ ବିକ୍ରୟ ବଜାର ଓ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଲୋକେ ଗୋଟିଏ ସ୍ଥାନରେ ହାତବୁଣା ବସ୍ତ୍ର ସହ ହାତ ତିଆରି ବିଭିନ୍ନ ସାମଗ୍ରୀ ପାଇପାରିବେ। ଏଥିସହିତ ଲୋକେ ମିଶନ ଶକ୍ତି କାଫେରେ ଜଳପାନ କରିବାର ସୁବିଧା ମଧ୍ୟ ପାଇବେ। ଗୋପାଳପୁରର ବୁଣାକାରମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ବଜାର ଖୋଲିବାକୁ ସରକାରଙ୍କ ନିକଟରେ ଦାବି କରିଥିଲେ। ବୁଣାକାରମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏଠାରେ ଏକ ହସ୍ତତନ୍ତ ବଜାର ଖୋଲିବାକୁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। 10 ଷ୍ଟଲ୍ ବିଶିଷ୍ଟ ହସ୍ତତନ୍ତ ବଜାର, ମିଶନ ଶକ୍ତି କାଫେ ଓ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବାବେଳେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିକାଶ ଉପରେ ସବୁବେଳେ ଗୁରୁତ୍ୱାରୋପ କରିଛନ୍ତି। ତା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ କିମ୍ବା ଯେକୌଣସି ସେକ୍ଟର ହେଉ, ମହିଳା ହୁଅନ୍ତୁ, ବୁଣାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସବୁ କ୍ଷେତ୍ରର ଏବଂ ସବୁ ବର୍ଗର ଜନସାଧାରଣଙ୍କ ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟିତ। ସବୁ ବର୍ଗର ଯେଉଁମାନେ ହାତ ତିଆରି ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ତାକୁ କେମିତି ଲୋକଲୋଚନକୁ ଆଣିବା, ତାଙ୍କର କେମିତି ବିକାଶ ହେବ, ସେ ଦିଗରେ ଚେଷ୍ଟା କରାଯାଇଛି। ଗୋଟେ ବହୁତ ଭଲ ପଦକ୍ଷେପ।
ଏନ୍ଏଚ୍ କଡ଼ରେ ଯାଉଥିବା ଯାତ୍ରୀମାନେ ଏଠି ଓହ୍ଲେଇବେ, ମିଶନ ଶକ୍ତି କାଫେରେ ଚା ପିଇବେ ଆଉ ସୁଲଭ ଶୌଚାଳୟକୁ ବ୍ୟବହାର କରିବା ସହିତ ଏଠି ବସ୍ତ୍ର କିଣିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ, ଗୋପାଳପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।